ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଦାମୋଦର ମୋଦିଙ୍କର 75ତମ ଜନ୍ମ ଜୟନ୍ତୀ ଅବସରରେ ବେଟି ବଚାଓ ବେଟି ପଢାଓ ଅଭିଯାନ ଅନ୍ତର୍ଗତ ଏକ ପ୍ରେରଣାଦାୟୀ କାର୍ଯ୍ୟକ୍ରମ ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ପାଳିତ ହୋଇଛି। ବୀଣାପାଣି ନାଟ୍ୟ ସଂସ୍ଥା ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀ ବିଚିତ୍ର କୁମାର ମଲିଆଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା। ଏଥିରେ ବିଜେପିର ଉପସଭାପତି ଶ୍ରୀ ଗୋଲେଖ ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ସୁପ୍ରିମକୋର୍ଟର ବିଚାରପତି ଶ୍ରୀ ନିର୍ଭର କୁମାର ସାମନ୍ତରାୟ, ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ରୀ ଅଭୟ କୁମାର ମଲିଆ, ବରିଷ୍ଠ ନୃତ୍ୟ ନିର୍ଦ୍ଦେଶକ ଶ୍ରୀ ଦିଲୀପ କୁମାର ସ୍ୱାଇଁ, ସମାଜସେବୀ ଶ୍ରୀ ଅସିତ ମହାନ୍ତି ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ଏହି ଅବସରରେ ସର୍ବଭାରତୀୟ ସ୍ତରରେ ପୁରସ୍କୃତ ହୋଇଥିବା କନିଷ୍ଠ ଯୋଗ ପ୍ରଶିକ୍ଷିକା ସୁଶ୍ରୀ ସ୍ୱୟଂସିଦ୍ଧା ସାମନ୍ତରାୟଙ୍କୁ ଉପଢୌକନ ଏବଂ ଟ୍ରଫି ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାପରେ ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ସୁଶ୍ରୀ ପୁନମ ସାହୁ, ଲିଜାରାଣୀ ରଥ, କୁମାରୀ ସ୍ନେହାଶ୍ରୀ ଏବଂ ସାଥୀ କଳାକାରଙ୍କ ଦ୍ୱାରା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମହିମାକୁ ନେଇ ଆକର୍ଷଣୀୟ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା ଏବଂ ଦେଶାତ୍ମବୋଧକ ନୃତ୍ୟ ମଧ୍ୟ ପରିବେଷିତ ହୋଇଥିଲା। ଏ ସମସ୍ତ ନୃତ୍ୟ ରଙ୍ଗିଲା ଡ୍ୟାନ୍ସ ଇଣ୍ଟରନ୍ୟାସନାଲର ନୃତ୍ୟଶିଳ୍ପୀମାନେ ପରିବେଷଣ କରିଥିଲେ। ଏହାପରେ ମୋଦିଜୀଙ୍କ ଦୀର୍ଘାୟୁ କାମନା କରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଅଭୟ ମଲିଆ ମ୍ୟୁଜିକ୍ ଷ୍ଟୁଡିଓ ଏବଂ ରଙ୍ଗିଲା ଡ୍ୟାନ୍ସ ଇଣ୍ଟରନ୍ୟାସନାଲ ପ୍ରମୁଖ ସହଯୋଗ କରିଥିଲେ।
ଏଠି ଆମେ ପ୍ରଦୀପ ପ୍ରଜ୍ୱଳନ କରିବା, ଗୀତଟିଏ ବୋଲା ହେବ, ଉଦ୍ଘାଟନ ହେବ ଏବଂ ଏଠି ଗୋଟିଏ ଡ୍ୟାନ୍ସ ମଧ୍ୟ ହେବ। ଏସବୁ କାର୍ଯ୍ୟକ୍ରମ କରିଥିବା ମଞ୍ଚ ଉପରେ ବସିଥିବା ମୋ ସମସ୍ତ।
ମୁଁ ପୁରା ଭାରତ ବର୍ଷରେ ଏକ ସର୍ବକନିଷ୍ଠ ୟୋଗା ଟିଚର ଭାବରେ ପଦ ଲାଭ କରିଥିବାରୁ ମୋତେ ବହୁତ ଗର୍ବ ଅନୁଭବ ହେଉଛି। ଏବଂ ଆଜି ରଙ୍ଗିଲା ଡ୍ୟାନ୍ସ ଇଣ୍ଟରନ୍ୟାସନାଲ୍ ତରଫରୁ ଯେଉଁ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ଯେତିକି କଲଚରାଲ୍ ପ୍ରୋଗ୍ରାମ୍ ହେଲା, ମୋତେ ବହୁତ ଭଲ ଲାଗିଲା। ଏବଂ ରଙ୍ଗିଲା ଡ୍ୟାନ୍ସ ଇଣ୍ଟରନ୍ୟାସନାଲ୍ର ଯିଏ ଇନଭେଣ୍ଟର ଦିଲୀପ କୁମାର ସ୍ୱାଇଁ, ତାଙ୍କଠୁ ମଧ୍ୟ ମୁଁ କିଛି ସମୟ ପାଇଁକା ଡ୍ୟାନ୍ସ କ୍ଲାସ୍ ଶିଖିଛି ଏବଂ ମୋତେ ବହୁତ ଭଲ ଲାଗିଛି।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।